ଆଜି ମହାବିଷୁବ ସଂକ୍ରାନ୍ତି କହିବାକୁ ଗଲେ ଯେଉଁ ହନୁମାନ ଜୟନ୍ତୀ, ହନୁମାନଜୀ ମଙ୍ଗଳବାର ସଂକ୍ରାନ୍ତି ପୂର୍ଣ୍ଣିମା ଯେଉଁଦିନ ପଡ଼ିଥିଲା ସେଦିନ ଜନ୍ମଗ୍ରହଣ କରିଥିଲେ। ତେଣୁକରି ୟାକୁ ତିନି ଭାଗରେ ସେ ପୂଜା ପାଉଛନ୍ତି। କିଏ ମଙ୍ଗଳବାର, ଚୈତ୍ର ମାସ ମଙ୍ଗଳବାରରେ ପୂଜା ହନୁମାନ ଜୟନ୍ତୀ ପାଳନ କରୁଛନ୍ତି। ମାରୱାଡ଼ି ସମ୍ପ୍ରଦାୟର ସେ ଚୈତ୍ର ପୂର୍ଣ୍ଣିମାରେ ପାଳନ କରୁଛନ୍ତି। ଓଡ଼ିଆ ସମାଜ ପଣା ସଂକ୍ରାନ୍ତି ବା ହନୁମାନ ଜୟନ୍ତୀ ବା ମହାବିଷୁବ ସଂକ୍ରାନ୍ତି ବା ଏ ଓଡ଼ିଆ ଜାତିର ନୂଆ ବର୍ଷ ବୋଲି ୟାକୁ କୁହାଯାଏ, ସେଇଥିରେ ପାଳନ କରନ୍ତି ତାଙ୍କର ଜନ୍ମୋତ୍ସବ। ତେଣୁକରି ମହାଲୋକ, ବହୁତ ଲୋକଙ୍କର ସମାଗମ। ଏଠି 108 ପାଠ କରନ୍ତି, ହୋମ ଯାଗଯଜ୍ଞରେ ଘିଅ ନଡ଼ିଆ ଦେଇ ପୁଣ୍ୟ ଅର୍ଜନ କରନ୍ତି ଏବଂ ପରିବାରର କଲ୍ୟାଣ ମାନସିକ କରନ୍ତି। ଠାକୁରେ ତାଙ୍କୁ ସେମାନଙ୍କର ସେଇଭଳି ଆଶିଷ ପ୍ରଦାନ କରନ୍ତୁ, ଭାରତବର୍ଷର ଦୁଃଖ ଯାଉ, ଭାରତର ରିଷ୍ଟ କଷ୍ଟ ଖଣ୍ଡନ ହେଇଯାଉ। 108 ଠାକୁର ସେ ଜଣେ ହନୁମାନ, କିନ୍ତୁ ରାମ ଭକ୍ତ। ସେ ରାମଙ୍କର ଚରିତ୍ରରେ, ରାମଙ୍କ ସାଙ୍ଗରେ ଯେଉଁ ଯେଉଁ ପ୍ରକାରରେ ସେ ରହିଥିଲେ, ଯାହା ଯାହା କରିଥିଲେ, ସେଇ ସେଇ ରୂପରେ 108 ନାଁରେ ସେ ପୂଜା ହେଉଛି। ତାଙ୍କର 1008 ନାଁ ଅଛି, ସହସ୍ର ନାମ ଯେଉଁଟାକୁ ପାଠ କରାଯାଏ। ତେଣୁକରି ତାଙ୍କର ଏଇ ପ୍ରକାରର ବ୍ୟବସ୍ଥା ଭିତରେ ହୁଏ। କିନ୍ତୁ ଏଠି 108 ଗୋଟିଏ ଗୋଟିଏ ଅଲଗା ଅଲଗା ହନୁମାନ ଏମିତି ନୁହନ୍ତି, ସେ ଜଣେ ହନୁମାନ 108 ରୂପରେ ରହିଛନ୍ତି।